ଡେଫିନେଟଲି ସାଟିସ୍ଫାଏ କ୍ୟାରେକ୍ଟର ମିଳିଲେ ମୁଁ ସିନେମା କରିହିବିନି, ମାନେ ମୁଁ ପଛେ କିଛି ବି ସିନେମା କରିବିନି, ବଟ୍ ଅନ୍ଟିଲ୍ ଅନଲେସ୍ ମୋତେ ଭଲ ଲାଗିଲା ଭଳିଆ ଆଉ ସେମିତି କିଛି ସମାଜକୁ କିଛି ଇଦର ମେସେଜ ଦେଉଛି କିମ୍ବା କ୍ୟାରେକ୍ଟରଟା ବହୁତ ଭଲ ନହେଲା ପର୍ଯ୍ୟନ୍ତ ମୁଁ ସିନେମା କେବେ ବି କରିବିନି। ଆଜ୍ଞା।
ଆଚ୍ଛା, କୋଉ କ୍ୟାରେକ୍ଟର ଆପଣଙ୍କର ଏମିତି ଗୋଟେ ଡ୍ରିମ୍ ଅଛି ଯେ ଏଇ କ୍ୟାରେକ୍ଟରଟା ମୁଁ କଲେ ମତେ ଲାଗିବ ନାହିଁ ମୁଁ?
ମୋର ଇଚ୍ଛା ଅଛି ଯେ ୱିମେନ୍ ସେଣ୍ଟ୍ରିକ୍ ମୁଭିଜ୍ ହଉ, ମାନେ ନାରୀ କେନ୍ଦ୍ରିକ ମୁଭି ହଉ, ଯେଉଁଥିରେ ନାରୀର ପାୱାରକୁ ଦେଖେଇ ପାରିବା। ଆଉ ପୌରାଣିକ ସିନେମା ମଧ୍ୟ କରିବାକୁ ମୋତେ ବହୁତ ଭଲ ଲାଗେ। ତ ଦେଖାଯାଉ କେତିକି ଅପରଚ୍ୟୁନିଟି ମିଳୁଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ ଶେଷରେ କହିବେ ଯୋଉମାନେ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନେ ସିନେମା ହଲ୍କୁ ଆସିକି ସିନେମାଟି ଦେଖନ୍ତୁ। ପରୀ ଗୋଟେ ଚିରାଚରିତ ମୌଳିକ କାହାଣୀ ଯେଉଁଟା ସମାଜରେ ଗୋଟେ ଘଟୁଛି, ସେଇ କାହାଣୀକୁ ନେଇକି ଅଛି। ଆଉ କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ସମାଜରେ କେମିତି ଏସବୁ ଜିନିଷ, ଘୃଣ୍ୟ ଜିନିଷକୁ ଆମେ ବନ୍ଦ କରିବା, ଆଉ ଆମେ ଝିଅ ସହିତ ପୁଅକୁ କେମିତି ଆମେ ଶିକ୍ଷା ଦେବା, କେମିତି ସଂସ୍କାର ଦେବା, ଯେମିତିକି ସେମାନେ ବାହାରକୁ ଆସିଲା ବେଳେ ଗୋଟେ ଝିଅକୁ ଖରାପ ନଜରରେ ଦେଖିବେନି।
Okay, thank you.
ଧନ୍ୟବାଦ। ବା ସେମାନଙ୍କ ସେଣ୍ଟିମେଣ୍ଟକୁ ହର୍ଟ କଲା, କିନ୍ତୁ ଆମ ସିନେମାରେ ସେମିତି ପରୀର ମାନେ ପର୍ଟିକୁଲାରଲି ନୟାଗଡ଼ର କାହାଣୀକୁ ନେଇକି ସିନେମାଟି ତିଆରି ହେଇନି। ସିନେମାଟି ଏମିତି ଅସଂଖ୍ୟ ପରୀମାନଙ୍କ ପାଇଁ ସିନେମାଟି ତିଆରି ହେଇଛି। ତେବେ ଏତିକି କହିବି ଯେ ଆପଣମାନେ ସିନେମା ହଲ୍କୁ ଆସିକି ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଯାହା କହିବା କଥା କହିବେ।
ଆଚ୍ଛା, ଜ୍ୟୋତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି, ତ ତାଙ୍କ ସହିତ ଏକ୍ସପିରିଏନ୍ସ କ'ଣ ରହିଲା ଆପଣଙ୍କର?
ଆଜ୍ଞା। ଜ୍ୟୋତିଙ୍କ ସହିତ ବହୁତ ଭଲ ରହିଲା ଏକ୍ସପିରିଏନ୍ସ। ସେ ବହୁତ ଭଲ ଆର୍ଟିଷ୍ଟ ଜଣେ ଆଉ ଭଲ କଳାକାର, ବହୁତ ଭଲ ଲାଗିଲା।
ଆଚ୍ଛା, ଆଜି ଫାର୍ଷ୍ଟ ଦିନରେ ଲୋକମାନଙ୍କ ରେସ୍ପନ୍ସ କ'ଣ କେମିତି ରହିଛି ଆପଣ ଦେଖିଲେ?
ବର୍ତ୍ତମାନ ତ ଇଣ୍ଟରଭାଲ ପର୍ଯ୍ୟନ୍ତ ସିନେମା ଯାଇଛି, ଆଉ ଇଣ୍ଟରଭାଲ ପର୍ଯ୍ୟନ୍ତ ଲୋକ ଯେତିକି ଦେଖୁଛନ୍ତି ତ ଏନ୍ଜୟ ତ କରୁଥିଲେ, ବହୁତ ହୋ ହଲ୍ଲା ଶୁଭାଯାଉଥିଲା। ଆଗକୁ ସେଣ୍ଟିମେଣ୍ଟସ୍, ଇମୋସନ୍ ସବୁ ଷ୍ଟାର୍ଟ ହେଉଛି ଇଣ୍ଟରଭାଲ ପରେ। ଏବେ ପର୍ଯ୍ୟନ୍ତ ଲୋକ ହସୁଥିଲେ ଆଉ ମଜା ନେଉଥିଲେ। ଆଗକୁ ସିନେମା ଯେମିତି ଆଗକୁ ବଢ଼ି ଚାଲିବ, ଲୋକ ସେମିତି ଇମୋସନାଲ ହେଇ ହେଇ ଚାଲିବେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ସିଙ୍ଗରରୁ ଆପଣ ବର୍ତ୍ତମାନ ଆକ୍ଟର ହେଇଗଲାଣି ବା ଆକ୍ଟ୍ରେସ୍ ହେଇଗଲାଣି, ତ କୋଉ ଲାଇନଟା ଆପଣଙ୍କୁ ବେଟର ଲାଗେ, ସିଙ୍ଗିଂ କରିବାକୁ ଭଲ ଲାଗେ ନା?
ମୋତେ ସବୁ ଜିନିଷ ଭଲ ଲାଗେ, ସେଥିପାଇଁ ସବୁ ଜିନିଷ କରେ ମୁଁ। ବାକି ସିଙ୍ଗିଂଟା ମୋତେ ଟିକେ ଯେହେତୁ ଛୋଟରୁ ମୁଁ ଗାଇ ଗାଇ ଆସିଛି, ଗାଇବାକୁ ଭଲ ପାଏ।
ତ ସାଟିସ୍ଫାଇଂ କ୍ୟାରେକ୍ଟର ମିଳିଲା ଆପଣ ଯେମିତି?